ଜିଲ୍ଲାରେ ସରକାରୀ ନିୟମକୁ ଫୁ କରି ଚାଲିଛି ବାଲି ଉଠାଣ। ପ୍ରଶାସନ ସବୁ ଜାଣି ମଧ୍ୟ ସାଜିଛି ନିଦା ବିଷ୍ଣୁ। ଲଘୁ ଖଣିଜ ବାବଦରେ ସରକାରୀ ନିୟମାବଳୀକୁ ଦେଖିଲେ ଲାଗୁଛି ସବୁ ଠିକ ଠାକ ଚାଲିଛି, ହେଲେ ବାସ୍ତବରେ ମାଫିଆ ବେଲଗାମ। କେବଳ କାଗଜରେ ରହିଯାଇଛି ନିୟମ କାନୁନ। ସବୁ ନିୟମକୁ ଦଳି ଚକଟି ବାଲି ମାଫିଆ ଚଳାଇଛନ୍ତି ତାଙ୍କର କଳା ସାମ୍ରାଜ୍ୟ। ଏମାନଙ୍କର ଦୌରାତ୍ମ୍ୟକୁ ପ୍ରଶାସନ ମଧ୍ୟ ସାମ୍ନା କରିବାକୁ ଅକ୍ଷମ ହେଉଛି। ଦିନ କେଇଟା ଆଗରୁ ବେତନଟି ରାସଗୋବିନ୍ଦପୁର ବଡ଼ସାହି ବ୍ଲକର ସରକାରୀ ଜମିରୁ ମୋରମ ଚୋରାଚାଲାଣକାରୀ ଗ୍ରାମବାସୀଙ୍କୁ ଖୋଲାଖୋଲ ଧମକ ଏବଂ କିଛି ଦିନ ପୂର୍ବରୁ ସାରସକଣା ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କର ଧମକ ସହିତ ଆକ୍ରମଣ ଭଳି ଘଟଣା ପୁରା ଚିତ୍ରକୁ ସ୍ପଷ୍ଟ କରୁଛି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। ବାଲି ଚାଲାଣକୁ ବିରୋଧ କରି ରାସ୍ତା ମରାମତି ପାଇଁ କହିବାରୁ ବାଲି ମାଫିଆ ମାନେ ରାତି ଅଧରେ ଗ୍ରାମବାସୀଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବାର ପ୍ରତିବାଦରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଭଳି ଅପରାଧୀଙ୍କ ମାମଲାରେ ମାଫିଆଙ୍କ ଉପରେ ଆଖିଦୃଶିଆ ପଦକ୍ଷେପ ନ ହେବା ସହିତ ଦୃଢ଼ ରାଜନୈତିକ ସମର୍ଥନ ଏମାନଙ୍କର ସାହସକୁ ଦିନକୁ ଦିନ ବଢାଇବାରେ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାର 26ଟି ବ୍ଲକର ହାତ ଗଣତି ରତ୍ନଗର୍ଭର ଏଭଳି ସଙ୍ଗୀନ ପରିସ୍ଥିତି ବାବଦରେ ସରକାର ଚୁପ୍ ରହିଛନ୍ତି କଣ ପାଇଁ? ତେବେ ବେଳ ଥାଉ ଥାଉ ମନ୍ତ୍ରୀ, ପ୍ରଶାସନ ଓ ସରକାରୀ ଯଦି ମୟୂରଭଞ୍ଜ ଜିଲ୍ଲାରେ ଚାଲିଥିବା ଏହି ଧ୍ୱଂସଲୀଳାକୁ ନ ରୋକନ୍ତି, ତେବେ ଅଳ୍ପ କିଛି ବର୍ଷ ଭିତରେ ଶିମିଳିପାଳର ଜୈବ ବିବିଧତା ଓ ପ୍ରାକୃତିକ ଭାରସାମ୍ୟ ଯେ ସମୂଳେ ଉଜୁଡ଼ି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।